ମହିଳା ସବ୍ ଇନ୍ସପେକ୍ଟରଙ୍କୁ ପ୍ରେମରେ ଧୋକା ଦେଇ ଫସିଲେ ସୁବେଦାର। ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବାର ସାଂଘାତିକ ଅଭିଯୋଗ। 8 ବର୍ଷ କାଳ ପ୍ରେମ ସମ୍ପର୍କରେ ରହି ବିବାହ ବେଳକୁ ଟେକିଦେଲେ ହାତ। ଅଭିଯୋଗ ପରେ ବାନ୍ଧିଲା ପୋଲିସ। ୟୁନିଟ୍ 1 ହାଟରେ ଭୟଙ୍କର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ଜଳିଗଲା 15ରୁ ଅଧିକ ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। କେମିତି ନିଆଁ ଲାଗିଲା ତାର ତଦନ୍ତ କରିବ ଅଗ୍ନିଶମ ବିଭାଗ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳେଇ ଗିରଫ। ପୀତବାସଙ୍କୁ ରାସ୍ତାରୁ ହଟାଇବାକୁ 50 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବିରେ କରିଥିଲେ ମର୍ଡର ପ୍ଲାନ୍। ମାମଲାରେ ଏପର୍ଯ୍ୟନ୍ତ 12 ଜଣ ଗିରଫ, 3 ଅଭିଯୁକ୍ତ ଏବେ ବି ଫେରାର। ରାଜନୈତିକ, ବ୍ୟକ୍ତିଗତ ଓ ଆର୍ଥିକ ଶତ୍ରୁତା ଯୋଗୁଁ ପୀତବାସଙ୍କୁ ଜଘନ୍ୟ ହତ୍ୟା। ବିକ୍ରମ ପଣ୍ଡା ଓ ଶିବଶଙ୍କରଙ୍କ ପାର୍ଟନରସିପ୍ରେ ମର୍ଡର। ରାଜନୈତିକ କ୍ୟାରିୟର ବର୍ବାଦ କରିଦେବା ଆଶଙ୍କାରେ ଆକ୍ରୋଶମୂଳକ ପଦକ୍ଷେପ। ପିଣ୍ଟୁଙ୍କ ମେୟର ଓ ବିକ୍ରମଙ୍କ ବିଧାୟକ ପଦ ପାଇଁ ରହିଥିଲା ବିପଦ। ପୁଣି ଅକ୍ଟୋବର, ପୁଣି ବାତ୍ୟା ଭୟ। ପାଣିପାଗ ବିଜ୍ଞାନୀ ଡକ୍ଟର ସରୋଜ ସାହୁଙ୍କ ସୂଚନା, ପଛକୁ ପଛ ଆସୁଛି ତିନୋଟି ଲଘୁଚାପ, ତୃତୀୟଟି ହେବ ଅଧିକ ଶକ୍ତିଶାଳୀ। ମାସ ଶେଷ ଆଡ଼କୁ ଆସିପାରେ ବାତ୍ୟା। ଦକ୍ଷିଣ ଓଡ଼ିଶାକୁ ରେଡ୍ ଜୋନ୍ରେ ରଖାଯାଇଥିବା କହିଥିଲେ ରାଜସ୍ୱ ମନ୍ତ୍ରୀ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ଶଙ୍କରର ପତ୍ନୀ ଦୀପ୍ତିମୟୀ ସାହୁଙ୍କର ଆଗୁଆ ଜାମିନ ଆବେଦନ ବି ଖାରଜ। ମାମଲାର ଅଭିଯୁକ୍ତ ଉଭୟ ପତି ପତ୍ନୀ ଫେରାର ଅଛନ୍ତି। ବାଲିଯାତ୍ରା ପାଇଁ କାଉଣ୍ଟଡାଉନ୍। ପଡ଼ିଆ ସଫେଇ ସହ ଚାଲିଛି ବିଦ୍ୟୁତ ସଂଯୋଗ। ସଜେଇ ହେଲାଣି ମୁଖ୍ୟ ଆକର୍ଷଣର ଜାତୀୟ ସ୍ତରୀୟ ପଦ୍ମଶ୍ରୀ ପଲ୍ଲୀଶ୍ରୀ ମେଳା। ଚଳିତ ବର୍ଷ ଶ୍ରୀଲିଙ୍ଗରାଜ ମନ୍ଦିର ମୁଖଶାଳା ଆକୃତିରେ ଶୋଭା ପାଇବ ଓରମାସର ଭିତର ପାଭିଲିୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।